ମାନେ I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫକୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରୁଥାନ୍ତୁ। ସୋ ମୁଁ ସକାଳୁ ଅଲରେଡ଼ି ଉଠି ଯାଇଛି ଆଉ ବହୁତ ହି ବଢ଼ିଆ ମର୍ଣ୍ଣିଂଟା ହେଇଛି। ସୋ ଏତେ ଦିନ ପର୍ଯ୍ୟନ୍ତ ମୁଁ କରୁନଥିଲି ଟିକେ କଣ୍ଟିନ୍ୟୁଅସ୍ ଭ୍ଲଗ୍ସ, because ମୋ ଏକ୍ଜାମ୍ସ ଚାଲୁଥିଲା। ଏବେ ମୋ ଏକ୍ଜାମ୍ ସରିଯାଇଛି, ସୋ ମୁଁ କଣ୍ଟିନ୍ୟୁଅସ୍ଲି ଭ୍ଲଗ୍ସ ଆଣିବି। ଆଉ ଆପଣଙ୍କର ଢେର ସାରା ଭଲ ପାଇବା ପାଇଁ ଧନ୍ୟବାଦ। ଆଉ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ସୋ ଚାଲନ୍ତୁ, ଆଜିକାର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା ଆଉ ଆଜିର ଦିନଟାକୁ ଷ୍ଟାର୍ଟ କରିବା। So let's start the vlog. ଆଉ ମାନେ ସୂର୍ଯ୍ୟ ଆଜି କେଉଁଠି ଉଦୟ ହେଇଛନ୍ତି ଆଉ କିଏ ଆଜି କ'ଣ ପାଠ ପଢ଼ୁଛି। ଯାହା ହଉ, ବହୁତ ବଢ଼ିଆ ଲାଗିଲା ଆଜି। ମାନେ ପାଠ ନା, ତୁ ପାଠଟା ପଢ଼ୁଛୁ, ସେଟା କାହିଁ କାନରେ ଲଗେଇଛୁ?
ଏଇଟା ବୋଧେ ଚାଲିଛି ବୋଧେ ଫୋନରେ ଗୋଟେ ପାଠ।
ହଉ, ଭେରି ଗୁଡ୍, ଠିକ୍ ଅଛି। ସିଏ କ'ଣ କରୁଛନ୍ତି? ଆପଣ କ'ଣ କରୁଛନ୍ତି?
Big boss.
ନା, ଆପଣ କ'ଣ କରୁଛନ୍ତି? Big boss. ହଉ, ବଢ଼ିଆ ବଢ଼ିଆ, ସାବାସ ସାବାସ। ତ ଗୋଟେ ଆୱାର୍ଡ଼ ଦିଆହବ, ତଳକୁ ପଳା ଆସ, ଗୋଟେ ଆୱାର୍ଡ଼ ଦେଇଦେବି ମୁଁ। ଆସନ୍ତୁ, ତଳକୁ ଆସନ୍ତୁ, ଆସନ୍ତୁ।
କଣ?
ତଳକୁ ଆସନ୍ତୁ, ଗୋଟେ ଆୱାର୍ଡ଼ ଦିଆହବ ତୁମକୁ। ଧନ୍ୟବାଦ। ଆଉ ଆପଣଙ୍କୁ ଏଇ ଆୱାର୍ଡ଼ଟା ଦିଆହଉଛି, ହେଲା।
ତ ଏଇଟା ଦିଦି ଆଉ ୟୁଜ୍ କରିବେନି, ଏଇଟା
ନା ନା, ଖୋଲିଲେ ଦେଖିବୁ। ନା, ଖୋଲ ଖୋଲ। ଦିଦି ଆଉ ୟୁଜ୍ କରିନି, ନେଇ ଦେଲୁ ଯେ ତା ଭିତରେ କେତେ ଅଛି ତୁ ଦେଖିଦା କି ଟିକେ।
ମୋଏ ମୋଏ।
ସେଟା କିଛି ନାହିଁ, ଦୋଟିକି ଧରିକି ପଳଉଥିଲା।
ମୋଏ ମୋଏ ହୋ ରହା ଗାଇସ୍ ମେରା।
କିଛି ମାନେ ସେତିକି ଜିନିଷ ରଖି ଲଗଉଛୁ ନା ମୁହଁରେ? କେତେ ଦିନ ଗାଧେଇ ନାହିଁ କହିଲୁ?
କାଲି ଗାଧେଇଥିଲି।
ଠିକ୍ ପଏଣ୍ଟ ଗୋଟେ ବାହାରିଲା। କେତେ ଦିନ ଗାଧେଇନି?
କଣ ଗାଧେଇଲି? ତମ ଗାଧେଇଲ, କାଲି ଗାଧେଇଥିଲି।
ଆଉ କାଲି ଗାଧେଇଥିଲା, ହଁ, କାଲି ଗାଧେଇଥିଲା। ତା ପରଦିନ।
ଶୁଣ, ତାର ପାଠ ମନେ ରହୁ କି ନ ରହୁ, କିନ୍ତୁ କେତେ ଦିନ ଗାଧେଇଥିଲୁ ନ ଗାଧେଇଥିଲୁ ତାର ମନେ ଅଛି। ଗୁଡ୍। ଆଉ ଶୁଣୁ, ଚାଲ ରୋଷେଇ ଟିକେ କରିଦେବୁ, ଚାଲ।
ଚାଲ।
ଚା ପିଇବୁ ନା? ବନେଇଲେ ପିଇବୁ ନା?
ନା, ଚା ପିଇବିନି।
ପିଇବୁନୁ?
ନା, ବନ୍ଦ କରିଦେଇଛି ଚା।
Very good.
ଚା ପିଇଲେ ବାଟ ବନ୍ଦ ହଉନି।
ଆପଣ ଜାଣିଥିବେ, ସିଏ ତ ଚାହା ପିଇବନି, କିନ୍ତୁ ମୋର ତ ଚାହା ବିନା ଦିନଟା ଅଧୁରା। ସୋ ଚାଲନ୍ତୁ, ଗୋଟେ କଡ଼କଦାର ଚାय ବନେଇବା। ଆଉ ଚାଟା ପିଇ ସାରିଲା ପରେ ଦେଖିବା ଆଜି ରୋଷେଇରେ ଗୋଟେ କ'ଣ କରିବା ତାପରେ, because କାଲି ଆମେ ରାତିରେ ଟିକେ ବହୁତ ହି ହେଭି ଖାଇବା ହେଇଯାଇଥିଲା। ସୋ ଆଜି ଟିକେ ନନଭେଜ୍ ଖାଇବା ପାଇଁ ଇଚ୍ଛା ହେଉନି, କାଲି ରାତିରେ ବହୁତ ନନଭେଜ୍ ଖାଇଥିଲୁ। ତ ଆଜି କିଛି ଗୋଟେ ଭେଜ୍ର ହିଁ ଖାଇବୁ। ସୋ ଚାଲନ୍ତୁ, ଆଗେ ଚାଟା ପିଇବା, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଚା ପିଇ ସାରିଲା ପରେ ଏବେ ଆମେ ଡିସାଇଡ଼୍ କଲୁ କ'ଣଟା ହିଁ ବ୍ରେକଫାଷ୍ଟ କରିବୁ। ସୋ ଝାନା କହିଲା କି ଚલો ଯଦି ପାସ୍ତା ହିଁ ବନେଇଦେବା, because ଆଜି ପାସ୍ତା ଖାଇବାକୁ ଇଚ୍ଛା ହେଉଛି। ସୋ ଏବେ ଆମେ ପାସ୍ତା ବନେଇବୁ। ସେ ଅଲରେଡ଼ି ପ୍ରିପାରେସନ୍ ବି କରିଦେଲାଣି, ମାନେ ସବୁ ଏଇଠି ସେ କଟ୍ କରିକି ରଖିଦେଇଛି ଆଉ ବହୁତ ସୁନ୍ଦର ଭାବରେ। ଆଉ ବାକି କଡ଼େଇ ବସେଇଦେଲାଣି, ଆଉ ଏବେ ପାସ୍ତା ବନେଇବୁ, ପାସ୍ତା ବନେଇକି ଖାଇବୁ। ବହୁତ ଜୋରସେ ଭୋକ ହେଲାଣି। ଆଉ ଏଠି ଚମେଲିକୁ ନିଦ ଲାଗୁଥିଲା, ତ ସେ ଟିକେ ଟିକେ ଶୋଇପଡ଼ିଛି, because ଶୀତ ଦିନ ଆପଣମାନେ ସମସ୍ତେ ଏଇ ଜିନିଷଟାକୁ ରିଲେଟ୍ କରିପାରୁଥିବେ। ଆମେ ଯେତେ ଶୋଇଲେ ବି ଲାଗେ କି ଇନକମ୍ପ୍ଲିଟ୍ ନିଦ। ଆଉ ସେମିତିରେ ବି ଏଇ ଟାଇମ୍ରେ ଶୋଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ସୋ ସେ ଶୋଇଛି, ଆମେ ସେଥିରେ ବନେଇଦଉ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଗେ ପାସ୍ତା ବନେଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ପ୍ରିପାରେସନ୍ ଆପଣ ଦେଖେଇବେ। ଏଇଟା ଅଲରେଡ଼ି ସବୁ ଭେଜିଟେବଲ୍ସ ସେ କଟ୍ କରିକି ରଖିଦେଇଛି। ଏବେ ସେ ଲଙ୍କାଟା କଟ୍ କରିଛି। ଆଉ ଅଲରେଡ଼ି ଆମର ଗ୍ୟାସ୍ରେ କଡ଼େଇରେ ତେଲ ବସିଗଲାଣି। ସୋ ଚାଲନ୍ତୁ, ଫାର୍ଷ୍ଟ ଆଗେ ଆମେ ଗାର୍ଲିକ୍ ଆଉ ଯେଉଁ ଲଙ୍କା ଅଛି ସେଇଟା ପକେଇଦେବା।
ଫୁଟିବ ଫୁଟିବ।
ମାନେ କଡ଼େଇଟା ଏଇଠି ସେ ଅଧା ଦୂରରେ ଠିଆ ହେଇଛି।
ପିଆଜ ଦିଅ, ପିଆଜ।
ଏମିତି କରିକି ସବୁ ସେଇଟା ତ ପିଆଜଟା ହେଇଯିବ ଟିକେ ବ୍ରାଉନ୍, ତ ଆଉ ସବୁରେ ଟିକେ ପକେଇଦେବ। ମାନେ ପୁରା ଡିପ୍ ଫ୍ରାଏ କରିବେନି, ଟିକେ ହେଇ ଜଷ୍ଟ ପାସ୍ତା ପାଇଁ। ତ ଏବେ ମୁଁ ବନେଇବି ଆଉ ମୁଁ ତାକୁ ଏବେ ଫ୍ରି କରିଦେଲି। ସୋ ଏଠି ଏବେ ଆମେ କ୍ୟାପ୍ସିକମ୍, ବିନ୍ସ, ଗାଜର, ଟମାଟୋଟା ବି ଲାଷ୍ଟରେ ପକେଇବା। ଗୋଟେ ଭଲ ଭାଜିଦେବୁ ଆଗେ।
ତମେ ଇନ।
ମୁଁ ଅଲରେଡ଼ି ପକେଇ ଦେଇଛି ଆମ ଟମାଟୋ, ଏଠି ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ପକେଇଦେଲି। ଆଉ ଆପଣଙ୍କ ଟେଷ୍ଟ ହିସାବରେ ଯାହା ବି ଲୁଣ ଥିବ, ଲୁଣ ଟିକେ ପକେଇଦେଲି। ଆଉ ତାକୁ ଭଲକି ଫେଣ୍ଟି ଦେବେ। ତ ଏବେ ମୁଁ ଟିକେ ଚିକେନ୍ ମସଲା ଟିକେ ଆଉ କ୍ୟୁମିନ୍ ମସଲା ଟିକେ ଦେଇଦେଲି। ଏଠି ସବୁ ସସ୍ ମୁଁ ପକେଇ ଦେଇଛି। ତ ଆପଣଙ୍କ ପାଖରେ ଯେଉଁ ବି ସସ୍ ଥିବ ପକେଇଦେବେ। ଏବେ ମୁଁ ପାସ୍ତା ପକାଉଛି, ଯେଉଁଟାକି ମୁଁ ସିଝେଇକି ଅଲରେଡ଼ି ରଖିଦେଇଥିଲି। ଆପଣ ସିଝେଇଲା ବେଳେ ଟିକେ ଲୁଣ ଆଉ ଟିକେ ତେଲ ପକେଇଦେବେ, ତ ସେ ବହୁତ ଭଲ କି ସିଝି ଯାଇଥିବ ଆଉ ବହୁତ ଭଲ ଟେଷ୍ଟ ବି ଆସେ। ପାସ୍ତାଟା ହେଇଗଲାଣି ଆଉ ସେମାନେ ୱେଟ୍ ନ କରିକି ପୁରା ଝମ୍ପି ପକେଇକି, ସେ ଶୋଇଥିଲା, ଉଠିକି ଦୌଡ଼ିକି ପଳେଇ ଆସିଲା ଏ ପାସ୍ତା ଖାଇବାକୁ।
ତାର ଗନ୍ଧ ଶୁଙ୍ଘି।
ତାପରେ ହଁ, ପୁରା ସ୍ମେଲ୍ ଶୁଙ୍ଘି ପୁରା ପଳା ଆସିଲା। ଆସିକି ବସିକି ଖାଇଦେବ ଏଇନା। ଖାଇଦେଇକି ପୁଣି ପୁରା ପଳେଇବ, ପୁଣି ଶୋଇପଡ଼ିବୁ ନା, ପୁଣି ସେ ପଳେଇବ, ସେ ପୁଣି ଶୋଇପଡ଼ିବ। ପୁଣି ସେ ପୁରା ମାନେ ଶୋଇବ ତ ଶୋଇବ ଶୋଇବ, ପୁରା ଆଜି ଶୋଇ ଶୋଇକି ପୁରା ଦିନଟା ସାରିଦେବ ସିଏ। କେମିତି ଲାଗୁଛି କହୁନୁ? ଭଲ ଲାଗୁଛି?
ଭଲ, ସେମିତି ଆଉ।
ସେମିତି ଅସୁ ସେମିତି ଆଜି ଉଠି ପଳା, ଉଠି ପଳା।
ବନେଇଛି ନା ସେମିତି।
ତ ସେ ସେଟାକୁ ଖାଇକି ବି ଏଟାକୁ ପୁରା ସାରିଦେଲେ।
ଏ ପଚିବୁ, ପଚିବୁ।
ଆଉ ମୋ ପାଇଁ ମତେ ରଖିବୁନି? ମତେ ମୁଁ ଖାଇବିନି?
ଖାଇଦେଲ, ଖାଇଦେଲ, ପାହିଆ ଯାଏ।
ମାନେ ଖାଇଦେ ଖାଇଦେ ପାହିଆ ଜାଗାଟା କ'ଣ? ଏଇନା ପର୍ଯ୍ୟନ୍ତ ବ୍ରେକଫାଷ୍ଟ ଚାଲିଛି। ମୁଁ ଏଇନା ପର୍ଯ୍ୟନ୍ତ ବସିକି ଏଇଠି ପାସ୍ତା ଖାଉଛି। ମାନେ ସେମାନେ ଖାଇ ଦେଇଥିଲେ ଆଉ ମୋ ପାଇଁ ଟିକେ ଥିଲା କଡ଼େଇରେ ବି, ସେତେବେଳେ ଖାଇଥିଲି, ଆଉ ଗୋଟେ କଡ଼େଇରେ ଥିଲା। ମୋତେ ବହୁତ ବହୁତ ହି ଟେଷ୍ଟି ଲାଗୁଛି, ତ ମୁଁ ବସିକି ଖାଉଥିଲି। ଆଉ ଅଲରେଡ଼ି ଛବିଲ ଏଇଠି ରେଡ଼ି ହେଇସାରିଲାଣି, ସିଏ ଏବେ ଯିବ କଲେଜ। ଆଉ ମୋର ତ କଲେଜ ନାହିଁ because ମୋ ଏକ୍ଜାମ୍ ସରିଯାଇଛି। ସୋ ମୁଁ ଏଇଠି ବସିକି ରୁମ୍ରେ ଗାଧେଇକି ଶୋଇକି ମୁଭି ଦେଖିବି। ସିଏ ଏଇନା କଲେଜ ଯିବ। କଲେଜରୁ କେତେବେଳେ ଆସିବୁ? 5ଟା ହେଇଯିବ। मैं मतलब तुम लंच नहीं करोगी?
କାରଣ ଆଜି ଫର୍ମ ଫିଲ୍ଅପ୍ ଅଛି, ଫର୍ମ ଫିଲ୍ଅପ୍।
ତ ତୁ କ'ଣ ଲଞ୍ଚ କରିବୁନି?
ଦେଖିଆ, ମୁଁ କଲ୍ କରିବି କଲ୍।
ଓକେ, ତ ସେ ଯିବ, ଝରଣା ବି କଲେଜ ହିଁ ଯିବ, ତାର ବି କ୍ଲାସ୍ ଅଛି। ଆଉ ସୋ ମୁଁ ବସି ଭାବୁଛି ଗାଧେଇକି ବସିକି ରିଲ୍ସ କରିବି ବୋଲି ହେଲା। ତ ମୁଁ ବସିକି ରିଲ୍ସ କରିବି ବୋଲି ଭାବୁଛି, କିନ୍ତୁ ଜାଣିନି କରିପାରିବି ନ ପାରିବି। ସେଥିପାଇଁ ୱାନ୍ସ ଖାଇସାରିଲା ପରେ ମୋତେ ବହୁତ ନିଦ ଆସେ, ତ ମୁଁ ଶୋଇପଡ଼େ। ତ ଦେଖିବା କ'ଣ କରିବା। ଆଉ ଆସିଲା ବେଳେ ମୋ ପାଇଁ କ'ଣ ଆଣିକି ଆସିବୁ?
ମୋଏ ମୋଏ।
ମାନେ କିଛି ଆଣିବୁନୁ? ମାନେ ତୁ ଗୋଟେ କ'ଣ ଫ୍ରୁଟିଟେ ମୋ ପାଇଁ ଆଣିପାରିବୁନୁ?
କିଛି ତୋ ପାଇଁ କାଲି ଥମ୍ସଅପ୍ ନେଇକି ଆସିଥିଲି ତାକୁ।
ଥମ୍ସଅପ୍ ଆଣିକି ଆସିଥିଲୁ ଯେ, କିନ୍ତୁ ସେଟା ବା ଫ୍ରିଜରେ ମୁଁ ରଖିଦେଇଛି। ସେଟା ଫ୍ରିଜ୍ ରଖିଦେଇଛି ମାନେ କାଲି ମୁଁ ପିଇଥାନ୍ତି ରାତିରେ ଖାଇସାରିକି ସାଙ୍ଗମାନେ, କିନ୍ତୁ ଏଇ ଛୁଆଟା ମୋତେ ପିଇବା ପାଇଁ ଦେଲାନି, ସେଟା ମୁଁ ଏଇଟା ପିଇଲି ନାହିଁ।
ସେଇ ମଣିଷକୁ ଥଣ୍ଡା ହେଇଛି, ସେ ପିଉଛନ୍ତି।
ଥଣ୍ଡା ହେଲା ମାନେ ଏଇଠି କୋଉଠି ଲେଖା ହେଇଛି ଶୀତ ଦିନ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇପାରିବେ?
ଆଲର୍ଜି ଆମକୁ ହବ, that's why ଆମେ ସେଟାକୁ ପ୍ରୋଟେକ୍ଟ କରିବା ପାଇଁ ସେ କଲୁ।
କୋଉଠି ଲେଖା ହେଇଛି ଶୀତ ଦିନ ଆମେ କୋଲ୍ଡ ଡ୍ରିଙ୍କସ୍ କି ଆଇସ୍କ୍ରିମ୍ ଖାଇପାରିବୁ ନାହିଁ? ସେଟା ଥଣ୍ଡାଟା ହେବ, କିନ୍ତୁ ତାର ଶୀତ ଦିନରେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଆଇସ୍କ୍ରିମ୍ର ମଜା ସେଟା ନ କହିଲେ ନ ସରେ। ମାନେ ପୁରା ମସ୍ତ ଲାଗେ। ଚାହାଟା ବି ଗୋଟେ ଗରମ ଜିନିଷ ତ ଭଲ ହିଁ ଲାଗେ, ବଟ୍ ଥଣ୍ଡା ଦିନେ ଥଣ୍ଡା ଜିନିଷ ବି ବହୁତ ଟେଷ୍ଟି ଲାଗେ। କେଉଁମାନେ ସବୁ ଆଗ୍ରି ହୁଅନ୍ତି ମୋ ଏ କଥାରେ, କମେଣ୍ଟ ସେକ୍ସନରେ ପ୍ଲିଜ୍ ଆନ୍ସର୍ ଦେବେ। ସୋ ଆପଣ ଯାଉଛନ୍ତି? ହଉ, ଠିକ୍ ଅଛି। ସୋ ମୁଁ ଯାଉଛି, ୟାକୁ ଜଲ୍ଦି ଜଲ୍ଦି ଖତମ କରିବି। ଖତମ କରିକି ମୁଁ ଗାଧେଇକି ଆସିକି ଆପଣଙ୍କ ସହିତ ପୁଣି କଥା ହେଉଛି। ମୁଁ ଗାଧେଇକି ଆସିଗଲି ସାଙ୍ଗମାନେ, ଆଉ ଅଲରେଡ଼ି ମୋ ପାଇଁ ଲଞ୍ଚ ଆଣିଦେଇଛି ଝରଣା। ସୋ ଚାଲନ୍ତୁ, ଆଜି ମୁଁ ଦେଖିଛି ଆଜି ହଷ୍ଟେଲରେ ଆମର କ'ଣ ଖାଇବା ହେଇଛି। ଚାଲନ୍ତୁ ଦେଖିବା ଆଜି ହଷ୍ଟେଲରେ କ'ଣ ଖାଇବୁ। ହେଇଛି ଭାତ, ଏଟା ଗୋଟେ ସାଲାଡ଼ ଟାଇପ୍ର, ଡାଲି, ଆଳୁ ତରକାରୀ, ମାଛ ବେସର, ଭେଜ୍ ପିଲାଙ୍କ ପାଇଁ ଚିଲି କୋବି। ଆଉ ଏଠି ଚମେଲି ଆଉ ଝରଣା ବି ଆସିଯାଇଛନ୍ତି କଲେଜରୁ।
ଝରଣା ଆସିଯାଇଛନ୍ତି କହିଲା, ଝରଣା ଭାତ ନେଇକି ଆସିଲା, ଫାଷ୍ଟ ମେନସନ୍ କଲା।
ତ ସେଠୁ ସିଏ ତାର ବସିକି ଏଠି ଟମାଟୋ ଚକୁଟିକି ଗୋଟେ ପାଗ ଟାଇପ୍ର କରିଛି, କାହିଁକିନା ସେ ବହୁତ ବଢ଼ିଆ ବନାଏ ଚମେଲି।
କହିଲା।
ତ
କେବେ ପଳାଇଡୁ।
ତ ସେ ମାଡ଼ ବାସନ ଲାଗୁଥାନ୍ତି ସବୁବେଳେ। ତ ଚାଲନ୍ତୁ ଜଲ୍ଦି ଲାଗି ଲଞ୍ଚ। ଏବେ ଆମେ ବାହାରକୁ ଟିକେ ଆସିଛୁ। ସନ୍ଧ୍ୟାବେଳେ ଖାଇକି ଶୋଇପଡ଼ିଥିଲୁ, ବଟ୍ ସନ୍ଧ୍ୟାବେଳେ ବାହାରକୁ ଆସିଛୁ ବୁଲିବା ପାଇଁ, ଆଉ ଟିକେ କ'ଣ ଖାଇକି ଯିବୁ। ସୋ ଚାଲନ୍ତୁ ଯିବା ଟିକେ ବୁଲିବା ପାଇଁ। ବେସିକାଲି ଆମେ ଆସିଛୁ ଆଜି 99 ଷ୍ଟୋରକୁ, ଆଉ ଏଠି ଝରଣା ଦେଖୁଛି ବର୍ତ୍ତମାନ, because ହଷ୍ଟେଲରେ କିଛି ଦରକାର ଥିଲା ସାମାନ। ସୋ ଆମେ ଏବେ ପଳେଇ ଆସିଛୁ ଏଠିକି।
ଏଇଟା କଣ?
ସୋ ଏବେ ଆମେ ଟିକେ କୁଆଡ଼େ ଯାଉଛନ୍ତି?
ସପିଂରେ ଯାଉଛୁ।
କୁଆଡ଼େ ଯାଉଛନ୍ତି?
ସପିଂ।
ତ ଏବେ ମୁଁ ଆଉ ମୋ ରୁମମେଟ୍ ସବୁ ପଳେଇ ଆସିଲୁ, ମାନେ ବାହାରେ ସପିଂ ଫପିଂ କରିକି ସବୁ ଖାଇ ପିଇକି ପୁରା ଏବେ ରୁମ୍କୁ ଆମେ ଆସିଯାଇଛୁ। ଆଉ ଢେର ସାରା ସପିଂ କରିଛୁ। ଇଏ ସବୁ ପୁରା ଟି ସାର୍ଟସ୍ ବଗେରା ସବୁ ଆସିଛି, ଆଉ କିଛିଟା କେକ୍ ବଗେରା ବି ସବୁ ଆମେ ଆଣିଛୁ। ଅଲରେଡ଼ି ମିନ୍ସ ରାତି ହେଇଗଲାଣି, ଆଉ ମାନେ ସେତେବେଳେ ବସିକି ଆମେମାନେ ବସିକି ଏଇ ଅରେଞ୍ଜ ଖାଇ ଦେଇଥିଲୁ, ତାପରେ ବସିକି ଗପା ଗପି କରିଥିଲୁ, ଟିକେ ମୁଭି ଦେଖିଦେଲୁ। ଆଉ ଏବେ ମୁଁ ଗୋଟେ ବହୁତ ବଢ଼ିଆ ହିଁ ଜିନିଷଟେ ଗରମ କରିଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି କ'ଣଟା ଗରମ କରିଛି। ତ ଏଇଟା ହେଲା ଚିକେନ୍ କଷା ପୁରା ହେଇଛି, ଦେଖନ୍ତୁ। ଏଇଟା ମୋ ସାଙ୍ଗ ଦେଇଛି, ଆଉ ସୋ ମୁଁ ଏଟାକୁ ଏବେ କଷୁଛି, ଆଉ ସେମାନେ ଯାଇଛନ୍ତି ରୁଟି ଆଣିବା ପାଇଁ। ତ ରାତିରେ ଆଜି ଆମ ଡିନର ଚିକେନ୍ କଷା ଆଉ ରୁଟି। ତ ଆମେ ତ ଚାଲିଲୁ ଏବେ ଖାଇବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, so don't forget to like, share, subscribe to my channel for more such videos. ଆଜି ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। Thank you so much ଏତେ ସାରା ଭଲ ପାଇବା ଦେବା ପାଇଁ। ଆଉ ଏତିକି ଆଉ ଟିକେ ଭଲ ପାଇବା ଦେଇକି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରଖୁଛି ଆଜିର ଭିଡ଼ିଓଟାକୁ। Thank you.